ବାବାରେ ବାବା, ସକାଳୁ ସକାଳୁ ଘଟିଛି ଇଏ କି ଭୟଙ୍କର ଦୁର୍ଘଟଣା। ଘାଟିରେ ଓଲଟିଲା ନଳକୂପ ଖନନ ଗାଡ଼ି, ଯାହାଫଳରେ ଗାଡ଼ି ତଳେ ଚାପି ହୋଇଗଲେ 12 ଜଣ ଶ୍ରମିକ। ଆଉ ଏବେ ବି ଗାଡ଼ି ତଳୁ ଶୁଭୁଛି ଆର୍ତ୍ତଚିତ୍କାର। ତପ୍ତପାଣି ଘାଟିରେ ଆସୁଥିବା ବେଳେ ହଠାତ୍ ଗାଡ଼ିଟି ଘାଟିର ବୁଲାଣିରେ ଓଲଟି ପଡ଼ିଥିଲା। ଆଉ ଗାଡ଼ିରେ ଥିବା ଲୋକେ କେହି କିଛି ବୁଝିବା ଆଗରୁ ବଞ୍ଚାଅ ବଞ୍ଚାଅ କହି ଗାଡ଼ି ତଳେ ଚାପି ହୋଇଗଲେ। ଆଉ କିଛି ଶ୍ରମିକ ଘାଟିରେ ଏଣେ ତେଣେ ବିଚ୍ଛିନ୍ନ ହୋଇ ପଡ଼ି ରହିଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ନଳକୂପ ଖନନ ଗାଡ଼ିରେ ତପ୍ତପାଣି ଘାଟି ଦେଇ ଯାଉଥିଲେ ଶ୍ରମିକମାନେ। ନିଜର କାର୍ଯ୍ୟ ସରିବା ପରେ ପୁଣି ଘରକୁ ଫେରି ଆସିଥାନ୍ତେ, କିନ୍ତୁ କିଏ ବା ଜାଣିଥିଲା ଏହି ତପ୍ତପାଣି ଘାଟିରେ ଏଭଳି କିଛି ଦୁର୍ଘଟଣା ଘଟିଯିବ ବୋଲି। ଗାଡ଼ି ତଳେ ଚାପି ହୋଇଗଲେ 12 ଜଣ ଶ୍ରମିକ। ଆଉ ଏଭଳି ଦୁର୍ଘଟଣାକୁ ଦେଖି ଭୟଭୀତ ହୋଇ ସ୍ଥାନୀୟ ଲୋକେ ବି ଦୌଡ଼ି ଆସିଲେ। ଆଉ ଗାଡ଼ି ତଳେ ଚାପି ହୋଇ ରହିଥିବା ଶ୍ରମିକଙ୍କୁ କୌଶଳ କ୍ରମେ ଉଦ୍ଧାର କରିବାକୁ ଜୋରଦାର ପ୍ରୟାସ କରିଥିଲେ। ତେବେ ଏଭଳି ଦୁର୍ଘଟଣାରେ 12 ଜଣ ଶ୍ରମିକ ଆହତ ହୋଇଥିବା ବେଳେ 5 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଏବେ ବି ଗାଡ଼ି ତଳେ ଚାପି ହୋଇ ରହିଛନ୍ତି ଜଣେ ଶ୍ରମିକ। ଆଉ ଏଭଳି ଭାବେ ଚାପି ହୋଇ ରହିଛନ୍ତି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଏ ଦୁର୍ଘଟଣା ଯିଏ ଦେଖୁଛି ସେ ହୋଇଯାଉଛି ଭୟଭୀତ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ନଳକୂପ ଖନନ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 12 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆଉ ଆହତ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଶ୍ରମିକଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା ମିଳିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସକାଳେ ଅଡ଼ବା ଥାନା କଟାମାରୁ 12 ଜଣ ଶ୍ରମିକ ବ୍ରହ୍ମପୁର ଅଭିମୁଖେ ଯାଉଥିଲେ ଏହି ନଳକୂପ ଖନନ ଗାଡ଼ିରେ। ଏହି ସମୟରେ ତପ୍ତପାଣି ବୁଲାଣି ଘାଟିରେ ଗାଡ଼ିଟି ଭାରସାମ୍ୟ ହରାଇ ଆଉ ଚାହୁଁ ଚାହୁଁ ଗାଡ଼ି ତଳେ ଚାପି ହୋଇଯାଇଥିଲେ ଶ୍ରମିକ। ଆଉ ଗାଡ଼ି ତଳେ 2 ଜଣ ଶ୍ରମିକ ଏଭଳି ଭାବେ ଚାପି ହୋଇ ରହିଥିଲେ, ଯାହାର ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଆଉ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇ ରହିଥିବା ଶ୍ରମିକଙ୍କୁ ଗାଡ଼ି ତଳୁ ଉଦ୍ଧାର କରିଥିଲେ। ତେବେ ଜଣେ ଶ୍ରମିକ ଏବେ ବି ଗାଡ଼ି ତଳେ ଚାପି ହୋଇ ରହିଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପଟାପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପଟାପୁର ପୋଲିସ, ମୋହନା ଓ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତ ଶ୍ରମିକମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।